ବିହାର ଆଜ୍ଞା ପ୍ରଥମ କରି ବର ପହଞ୍ଚିଲା ପରେ ଆମର ଲୌକିକ ପ୍ରଥାରେ ସବୁ ହେଉଛି। ମନ୍ତ୍ର କେବଳ ବେଦ ମନ୍ତ୍ର, ଆଉ ଯଥା ସମ୍ଭବ ଯଥାଶକ୍ତି ଯଥା ଜ୍ଞାନରେ ଆମେ ତାମାନେ ମନ୍ତ୍ର ଉଚ୍ଚାରଣ କରୁ। ନହେଲେ ମହାଦେବଙ୍କର ତାମାନେ ମନ୍ତ୍ର ପଢ଼ିବାର ତ ଆମର ତ ଶକ୍ତି ନାହିଁ, କିନ୍ତୁ ଫିର୍ ବି ଯାହା ଶକ୍ତି ଦେଇଛନ୍ତି ମହାଦେବ, ତାଙ୍କ କୃପାରୁ ଆମେ ବୈଦିକ ମନ୍ତ୍ର ପଢ଼ୁ, କିନ୍ତୁ ଲୌକିକ ହିସାବରେ ଆମେ ବିବାହ କାର୍ଯ୍ୟକ୍ରମ ହୁଏ। ଆଉ ପ୍ରଥମ ତ ହଳଦିଆନ ଭାର ଯାଏ। ହଳଦିଆନ ଭାର ଗଲା ପରେ ବାଟବରଣ କରିବା ପାଇଁ କନ୍ୟା ପିତା ଆସନ୍ତି, ଆଉ ଗୋଡ଼ ଧୋଇକିରି ଯଥା ହିସାବରେ ବାଟବରଣ କରିକିରି ନେଲା ପରେ ଗାଲସେକା କାର୍ଯ୍ୟକ୍ରମ ହୁଏ। ତାପରେ ମହା ଆରତୀ ହୁଏ। ଆରତୀ ହେଲା ପରେ ଭିତରକୁ ଯାଆନ୍ତି। ଭିତରକୁ ଗଲା ପରେ ଆମର କଳସ ପୂଜା, ମାତୃପୂଜା ଏସବୁ ହେଇକିରି ତାପରେ ଆମର ଯେଉଁ ଷଡ଼ାର୍ଘ୍ୟ କର୍ମ ହୁଏ। ଷଡ଼ାର୍ଘ୍ୟ କର୍ମ ହେଇସାରିଲା ପରେ ଦ୍ୱିତୀୟ ବରଣ ହେବ। ଦ୍ୱିତୀୟ ବରଣ ହେଇସାରିଲା ପରେ ଆମର ଅଗ୍ନିସ୍ଥାପନ ହେବ। ଅଗ୍ନିସ୍ଥାପନ ହେଲା ପରେ ଆମର ଯେଉଁ ଆଜ୍ଞା ମଗା ଗୋଟେ ଅଛି, ଯେଉଁଟାକି ଆମେ ବାଇଚାନ୍ସ କୌଣସି ତାମାନେ ହିସାବରେ ଯଦି ବିଳମ୍ବ ହେଇଯାଏ ହେଲେ ବି ତାମାନେ ଲଗ୍ନ ଯେଉଁ ନିର୍ଦ୍ଧାରଣ କରାହେଇଛି ସେ ଲଗ୍ନରେ ତାମାନେ କୌଣସି ତ୍ରୁଟି ବି ଥାଇପାରେ। ସେଥିପାଇଁ ଆମେ ଦେବତା ଆଉ ଋଷିମୁନିମାନଙ୍କୁ ତାମାନେ ଆଜ୍ଞା ମାଗୁ। ଆଉ ଆଜ୍ଞା ମାଗିକରି ଦୁଇ ଜଣଙ୍କର ତାମାନେ କନ୍ୟା ପିତା ଆଉ ବର ପିତା ଆଜ୍ଞା ମାଗିବେ ନଡ଼ିଆ ଧରିକିରି। ଦେବତା ବ୍ରାହ୍ମଣମାନେ ଆଜ୍ଞା ଦେଲା ପରେ ଆମେ ହସ୍ତବନ୍ଧନ ପାଇଁ ମହାବାକ୍ୟ ଉଚ୍ଚାରଣ କରୁ। ମହାବାକ୍ୟ ଉଚ୍ଚାରଣ କରିସାରିଲା ପରେ ହସ୍ତବନ୍ଧନ କରୁ। ହସ୍ତବନ୍ଧନ ପରେ ଆମର ଶଙ୍ଖପାଣି, ଯୌତୁକ ଇତ୍ୟାଦି ସମସ୍ତେ ଦିଅନ୍ତି। ତାପରେ ଆମର ଯେମିତିଆ ପାର୍ଶ୍ୱ ପରିବର୍ତ୍ତନ ଅଛି, ମାମୁଁ ଆସିକିରି ମାମୁଁ କିମ୍ବା ମାଇଁ ଆସିକି ତାମାନେ ପାର୍ଶ୍ୱ ପରିବର୍ତ୍ତନ କରିବେ। ତାରପରେ ଆମର ହବନ କାର୍ଯ୍ୟକ୍ରମ ଅଛି। ହବନ ପରେ ଆମର ସେ ଭିତରେ ଶଳାବିଧା ବି ଅଛି। ଆଉ ଶଳାବିଧା ତ ଠାକୁରଙ୍କ ବିଧା ପିଟା ହେବନି, କିନ୍ତୁ ଚନ୍ଦନ ମଖେଇକିରି ମହାଆରତୀ କରିଦେଇକିରି ତାପରେ ବସ୍ତ୍ର ବି ପ୍ରଦାନ କରାଯାଏ ଶଳାକୁ। ଆଉ ତାପରେ ସପ୍ତପଦୀ ବି କରାଯାଏ। ଆଉ ଏହି ହିସାବରେ ତାମାନେ ଆମର ବିବାହ କାର୍ଯ୍ୟକ୍ରମ ହୁଏ। ମାନବୀୟ ବିବାହ ଆଉ ଆମର ଇଏ ବିବାହ ଭିତରେ ଫରକ କିଛି ନାହିଁ। ଆମେ ପୁରା ସମ୍ପୂର୍ଣ୍ଣ ଭାବେ ଲୌକିକ ହିସାବରେ କରୁଛୁ। କେବଳ ଆମେ ବେଦ ମନ୍ତ୍ର ଉଚ୍ଚାରଣ କରୁଛୁ, କିନ୍ତୁ ପ୍ରସେସଟା ଆମର ତାମାନେ ଲୌକିକ ହିସାବରେ କରୁଛୁ, ଆମର ଆଞ୍ଚଳିକ ପ୍ରକ୍ରିୟାରେ ହେଉଛି।
ଆଉ ପହଲା 2 ଦିନ ତ ଆପଣମାନେ ଦେଖିଛନ୍ କେନେ ବଢ଼ିଆ କେନେ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ହେଇଥିଲା। ପହଲା ଯେନ୍ ପତର ପେଣି ବି ହେଇଥିଲା, ଯେନ୍ ଆମର୍ ଯେନ୍ କଳାକାରମାନେ ଯେନ୍ ଆଇଥିଲେ, ଦୁଲଦୁଲି ବଜା, ଘଣ୍ଟ, ତାପରେ ଆମର୍ ଶଙ୍ଖ ଯେନ୍ଟା ବି ଆସିକିରି ଆମେ କେନେ ଯାଇଥିଲୁ କନ୍ୟା ପିତାମାତା ଘରକୁ, ସେନ ନିର୍ବନ୍ଧ ହେଲା, ବହୁତ ସୁରୁଖୁରୁରେ ହେଲା। ନିଜେ ସ୍ୱୟଂ ହନୁମାନ ପୂଜକମାନଙ୍କ ସହିତ ଯାଇକିରି ନ୍ୟୁତା ଦେଲେ ଯେ ବାହାଘରରେ ଆମର୍ ଜାଗେଶ୍ୱର ବାବା ପାର୍ବତୀ ମାତାଙ୍କର ବାହାଘରରେ ଆସିବେ ବୋଲିକିରି, ସାମିଲ ହେବେ ବୋଲିକିରି। ଆଉ ଆମର୍ କେନେ ଯୋଡ଼ି ଶଙ୍ଖ ଯେନ୍ଟା ଗଞ୍ଜାମନୁ ବି ଆଇଛନ୍, ଆମର୍ ନାଚ ଆଇଛନ୍ କେନେ 5ଟା ନାଚ ଯେନ୍ଟାକି ବାହାରୁ ଆଇଛନ୍, ପୁନେ, ମହାରାଷ୍ଟ୍ର, ଆମର୍ ୱେଷ୍ଟବେଙ୍ଗଲ ଆଉ ଭୁବନେଶ୍ୱର। ତାପରେ ଆମର୍ ଏଇଟା ଚାଲିଛି। ଆମର୍ କେନେ ଯେନ୍ଟା କେନେ ଆମର୍ ରୁଟ୍ଟା ବି ଯେନ୍ଟା କେନେ ଆମର୍ ପାଣିଟାଙ୍କି ନ ଧରିକିରି ସାହି ଭିତରେ ପାଣିଟାଙ୍କି ନ ଧରିକିରି ଆମର୍ ଚର୍ଚ୍ଚ ହେଇକିରି ଲକ୍ଷ୍ମୀ ଟକି ଯାଇକିରି ତାଙ୍କର୍ ଘରକେ ଆମେ ଯିମୁ ସିଆଡ଼େ।
ଆଗକୁ ଧୀରେ ଧୀରେ ବି ଆମର୍ ଯେନ୍ ଯାତ୍ରାଟା ଧୀରେ ଧୀରେ ବଢ଼ି ଆସୁଛେ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଏଇଟା ଗୋଟେ ବହୁତ ବଡ଼ ମାନେ ଐତିହାସିକ ଯାତ୍ରା। ଆଉ ଏଇ ପରମ୍ପରାଟା ହିନ୍ଦୁ ଧର୍ମକେ ସଦାବେଳେ ବଞ୍ଚେଇକି ରଖୁଛେ। ଆର୍ ଏଇଟା ଗୋଟେ ବହୁତ ବଡ଼ ମାନେ ସମାଗମ, ଆଉ ଲୋକମାନେ ଉତ୍ସାହ ହେଇକରି ଏ ବର୍ଷ ବି ବହୁତ ପ୍ରବଳ ଭିଡ଼ ବି ରହୁଛେ। ଖରା ସତ୍ତ୍ୱେ ବି ଲୋକେ ସବୁଆଡ଼େ ସବୁ ଗାଁ ଲୋକର ସବୁ ମାନେ ବିଭିନ୍ନ ବିଭିନ୍ନ ଜିଲ୍ଲାରୁ ବି ସମସ୍ତେ ଆସିକରି ଲୋକମାନେ ଦେଖବାର୍ ଲାଗି ସମସ୍ତେ ଆସୁଛନ୍ ଆଉ ମାନେ ଖୁସି ଉତ୍ସାହିତ।